ବେଶ ହେଉଛନ୍ତି ସବୁ। ଆମର ବେଶ ସରିଗଲାଣି। ମୁଁ ତ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି ଚା ପିଇକି ବି ଲିପଷ୍ଟିକ୍ ମୋର ଛାଡ଼ିଗଲାଣି। ବର୍ତ୍ତମାନ ମା ଆମର ସସ୍ମିତା ମା ବେଶ ହେଉଛନ୍ତି। ଇଏ ପୁରା ଆମର ରେଡ଼ି। ମା ଆମର ଶାଢ଼ୀ ପିନ୍ଧୁଛନ୍ତି। ଆସ। ହଁ, ଇଏ ବି ଆମର ରେଡ଼ି। ବଢ଼ିଆ ଶାଢ଼ୀ ପିନ୍ଧୁଛନ୍ତି। ଆଜି କାଜଲ ଗୁରୁମା ତାଙ୍କୁ ଶାଢ଼ୀ ପିନ୍ଧେଇ ଦେଇଛନ୍ତି ମଲା ପଡ଼ିକି। ଇସି। ହଁ। ସସ୍ମିତା ଗୁରୁକୁ ବେଶ କରୁଛନ୍ତି ନା। ଆମେ ଆଜି ସବୁ ପୁରା ହିରୋଇନ୍ ଦେଖାଯିବୁ ଯେମିତି ଲୋକ ଆମକୁ ଦେଖି ଚିହ୍ନି ପାରିବେନି, କହିବେ ଏସବୁ କେଉଁ ଦେଶରୁ ପଳେଇ ଆଇଲେ। ଏ ମା, କେତେ ସୁନ୍ଦର!
କାଲି ନିଜେ ନିଜେ ଦେଖିଛନ୍ତି, ଏ ମା, ମୁଁ କି ସୁନ୍ଦର ଦେଖାଯାଉଛି।
ନା, ହସିବା ପାଇଁ ସମସ୍ତେ ଲେଖିଛି ସେମିତି ମୁଁ।
ଆଜି ମୋ ଘରଟା ମୁଁ ବୁଲେଇ ଚାଲିଛି।
ସେକେଣ୍ଡ ଡେ, ଗୁଡ୍ ମର୍ଣ୍ଣିଂ। ଆମେ ବର୍ତ୍ତମାନ ସବୁ ରେଡ଼ି ହେଇଗଲୁଣି, ବାହାରିଲୁ।
ମଜା କରୁଛୁ।
ଭଲକି ପାଉଡ଼ର ଲଗେଇଛୁ, ଲିପଷ୍ଟିକ୍ ଲଗେଇଛୁ। ପୁଣି ଟିଫିନ୍ ଖାଇସାରିଲେ ପୁଣି ଆଉଥରେ ଲିପଷ୍ଟିକ୍ ଲଗେଇବି। ତାପରେ ଆମେ ଯିବୁ। ଦେଖନ୍ତୁ, ଆମେ ସତରେ ସୁନ୍ଦର ଦେଖାଯାଉଛନ୍ତି, ଆପଣ କମେଣ୍ଟ କରି ନିହାତି କହିବେ। ଏଠି ମା ଆମର ସୁନ୍ଦର ଦେଖାଯିବା ପାଇଁ ପୁରା ଫାଉଣ୍ଡେସନ୍ କ୍ରିମ୍ ଲଗା ହେଉଛି। ଅପର ଗୁରୁମା ତାଙ୍କୁ ବେଶ କରୁଛି। ସେ ଜଣେ ବ୍ୟୁଟିସିଆନ୍, ଜଣେ ଗୁରୁମା, ତା ସାଙ୍ଗରେ ବି ସେ ବ୍ୟୁଟିସିଆନ୍। ଦେଖନ୍ତୁ, ସିଏ ନିଜେ ବି କେତେ ସୁନ୍ଦର ଦେଖାଯାଉଛନ୍ତି। ଆପଣ ଖାଲି ଦେଖନ୍ତୁ, ଦେଖିକି ଆମକୁ ଈର୍ଷା କରିବେନି ଆପଣମାନେ। ହେଲା, ପିଙ୍କ ପାର୍ଟି, ପିଙ୍କ ପିଙ୍କ ପିନ୍ଧୁ। ଦେଖନ୍ତୁ, ଖାଲି ମାଟା ଆମର ଟିକେ ମାନେ ହେଇଗଲା, ଟିକେ ଟିକେ ହେଇଗଲା, କାହିଁକିନା ସିଏ ଆମର ସବୁଠୁ ବରିଷ୍ଠ ଗୁରୁମା। ମାନେ ବରିଷ୍ଠ ମାନେ କ'ଣ କହିଲେ, ଆମର ସବୁଠୁ ଆଗୁଆ ସ୍କୁଲରେ ରହିଛନ୍ତି ସିଏ। ସେଥିପାଇଁ ଆମେ ତାଙ୍କୁ ଅନୁମତି ଦିଆହେଇଛି କେବଳ ଏଇଟା ପିନ୍ଧିବା ପାଇଁ। ଆଉ ବଢ଼ିଆ ଦେଖାଯାଉଛି ଶାଢ଼ୀ କଲର୍ଟା, ଫଟୋ ଝାକାସ ଉଠିବ। ବଢ଼ିଆ ହେଇନି? ଭାଇନା ଏମିତି ପସନ୍ଦ କରିକି ଦେଇଛନ୍ତି। ଆଉ ଆମେ ସବୁବେଳେ ଛୁଆଙ୍କ ପାଇଁ ବ୍ଲଗ୍ ବନା ହେଉଛି। ଆଜି ଆମ ଗୁରୁଜୀ ଗୁରୁମା ଆମେ ଏନ୍ଜୟ କରିବା ପାଇଁ ଆସିଛୁ ବାହାରକୁ। କେହି କିଛି ମାଇଣ୍ଡ କରିବେନି, ଆମ ଗୁରୁମା ହେଲେ ବି ଆମର ବି କିଛି ଲାଇଫ୍ ଅଛି। ଆମେ ଟିକେ ଆଜି ମଜା କରିଦେଉଛୁ। ଆଉ ଆମେ ରେଡ଼ି ସମସ୍ତେ ହେଇଗଲୁ, ବାହାରିଲୁ ବର୍ତ୍ତମାନ ଯିବା ପାଇଁ। ଆସ ଅପୁ ମା, ପଳେଇ ଆସ। ଆଉ ଜଇଁ ପୁଅ କୁଆଡ଼େ ଗଲେ? ପଳେଇଲେଣି। ହଁ, ଜୀବନ ଗୁରୁଜୀ, ଆମେ ଯାଉଛୁ ବାହାରକୁ। ଆଜ୍ଞା, ଆସନ୍ତୁ ଆପଣ। ପୁରା କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି। ଆମେ ଯେଉଁଠି ରହିଛୁ ତୃପ୍ତି ସଫାରିରେ, କେତେ କୁକୁର ଛୁଆ ଏଇଠି ଅଛନ୍ତି। ସକାଳୁ ସକାଳୁ ବାହାରକୁ ଆଇଲା ବେଳକୁ ଲେ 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 ଲେ। ଜାଗାକୁ ଆସିଛୁ, ପୁରା ସକାଳର ଦୃଶ୍ୟ। ଆଜି ଏଇ ଜାଗାରେ ବ୍ରସ୍ ହିଁ ମିଳିବନି ଆଜି। ଏମିତି ଯେ ଆଜି ବ୍ରସ୍ ବି ଆଣିନି। ବାଧ୍ୟ ହେଇକି ଆଜି ପିଲାଦିନର ମନେ ପଡ଼ିଲା ଦାନ୍ତକାଠି। ଦାନ୍ତକାଠିରେ ମୋତେ ଦାନ୍ତ ଘଷିବାକୁ ପଡ଼ୁଛି ଆଜି। ଆଉ ବଢ଼ିଆ ବି ଲାଗୁଛି, ପିଲାଦିନ କଥା ମନେ ପଡ଼ିଯାଉଛି। ଦେଖନ୍ତୁ ଦାନ୍ତକାଠି, ଇଏ ହେଉଛି ଏଇ ଜାମୁ କୋଳି, ଜାମୁ ଗଛର ଦାନ୍ତକାଠି। ଶୁଭ ସକାଳ। ଆମର ବର୍ତ୍ତମାନ ସକାଳୁ ସବୁ ଉଠି ସାରିଲେଣି। ଚା ପାନୀୟ ବର୍ତ୍ତମାନ ହେଉଛି। ଚାର ବ୍ୟବସ୍ଥା କରାହେଇଛି ସକାଳୁ ସକାଳୁ।
ସୁଗାର ବି ମାଉସୀ ନେବ?
ଚା ବିସ୍କୁଟ। ବିସ୍କୁଟ ଭଲ ହେଇଛି ଗୁରୁଜୀ। ତୃପ୍ତି ସ୍ନାକ୍ସ, ଏ କମ୍ପାନୀର ଆଡ଼ଭର୍ଟାଇଜ୍ ବି ହେଇଗଲା। ଆଉ ଆସନ୍ତୁ, ଚା ବିସ୍କୁଟ ନିଅନ୍ତୁ। ଆମର ଟିଫିନରେ ଚଟନି, ତରକାରୀ, ଉପମା ହେଇଛି। ଏପଟେ ଆମର ଛେନା ପୋଡ଼ ବି ହେଇଛି। ଆଉ ଖାଇବା ବହୁତ ଟେଷ୍ଟି ହେଇଛି ବୋଲି ସମସ୍ତେ କହୁଛନ୍ତି। ଆମର ଏଇଟା ମର୍ଣ୍ଣିଂର ଟିଫିନ୍। ମାଉସୀ, ଭଲ ଲାଗୁଛି ଖାଇବା? ଭଲ ଭଲ ହେଇଛି ଉପମା?
ମୁଁ ତ ଖାନା, ଖାଲି ବାଧ୍ୟ କରି ଆମର ଇନା ଡାକିକି ଆଣିଲା, ଖାଲି ଚାଲ।
କାହିଁକି? ନା ନା, ଖାଇକି ଯିବେ ନା। ପିଲାମାନେ, ଭଲ ହେଇଛି ନା? ହଁ, ହିରୋ, ଖାଇଦିଅ ଜଲ୍ଦି ଜଲ୍ଦି।
ସମସ୍ତେ ପୁରା ପେଟ ପୁରେଇ, ସମସ୍ତେ ପେଟ ପୁରେଇ ଖାଇଦିଅନ୍ତୁ। କ'ଣ ପାଇଁ ନା ଆମେ ଖରାବେଳେ ଖାଇଲା କେତେବେଳେ ଡେରି ହେଇଯିବ, ବୁଲିବା ଏତେ ସମୟ ହାଲିଆ ହେଇଯିବା। ପେଟ ପୁରେଇକି ଖାଇଦିଅନ୍ତୁ। ଯେ ଦେଶ ଯାଇ ସେ ଫଳ ଖାଇ, ଯାହା ମିଳୁଛି ପେଟ ପୁରେଇ ଖାଇଦିଅନ୍ତୁ। ହଁ।
ବଢ଼ିଆ ହେଇଛି।
ବଢ଼ିଆ ହେଇନି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଗୋଟେ କେଉଁଝର ମିଠା ମିଳୁଛି।
ହଁ।
ଖାଉଛନ୍ତି ଦୀପି ଭାଇ ଆମର।
ହଁ, ମିଠାଟା ବଢ଼ିଆ ହେଇଛି ବା, କେତେ ବଡ଼ ବଡ଼ ପିସ୍ ହେଇଛି। ମନୋଜ ଭାଇ ଡାଇବେଟିସ୍ ହେଲେ ବି ସେ ଖାଇଯାଉଛନ୍ତି। ବହୁତ ବଢ଼ିଆ ହେଇଛି, ଆପଣମାନଙ୍କୁ ଧନ୍ୟବାଦ।